ମିଆଁମାରକୁ ମିଳିଲା ଭାରତର ସାହାଯ୍ୟ। ଲୋକଙ୍କ ପାଇଁ 15 ଟନ୍ର ରିଲିଫ ସାମଗ୍ରୀ ପଠାଇଲା ଭାରତ। ଆଗକୁ ଆହୁରି ସାହାଯ୍ୟ କରିବା ନେଇ ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଭାରତୀୟ ବାୟୁସେନା ଦ୍ୱାରା ଏହି ରିଲିଫ ସାମଗ୍ରୀକୁ ନିଆଯାଇଛି। ଏଏଫ୍ଏସ୍ ହିଣ୍ଡନରୁ ଏକ ଆଇଏଏଫ୍ C-130J ବିମାନରେ ପ୍ରାୟ 15 ଟନ୍ ରିଲିଫ ସାମଗ୍ରୀ ମିଆଁମାରକୁ ପଠାଯାଉଛି। ସେପଟେ ଭାରତୀୟ ବାୟୁସେନାର ଏକ C-17 ବିମାନ ଗାଜିଆବାଦର ହିଣ୍ଡନ ବାୟୁସେନା ଷ୍ଟେସନରୁ ମିଆଁମାର ପାଇଁ ଯାତ୍ରା କରିଛି, ଯେଉଁଥିରେ ରହିଛି ତମ୍ବୁ, ଶୋଇବା ବ୍ୟାଗ୍, କମ୍ବଳ, ଖାଇବା ପାଇଁ ପ୍ରସ୍ତୁତ ଖାଦ୍ୟ, ଜଳ ବିଶୋଧକ, ସ୍ୱାସ୍ଥ୍ୟ କିଟ୍, ସୌର ଲ୍ୟାମ୍ପ ଏବଂ ଜେନେରେଟର ସେଟ୍ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ। ତେବେ ଏହାକୁ ନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ଆହୁରି କହିଛନ୍ତି, ଏକ ସନ୍ଧାନ ଏବଂ ଉଦ୍ଧାରକାରୀ ଦଳ ଜରୁରୀ ଔଷଧ, paracetamol, antibiotic, cannula, syringe, glove, କପା ବ୍ୟାଣ୍ଡେଜ, ପରିସ୍ରା ବ୍ୟାଗ୍ ଇତ୍ୟାଦି ଚିକିତ୍ସା ଉପକରଣ ନେଇ ବିମାନ ସହିତ ଯାଉଛନ୍ତି। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାକୃତିକ ବିପର୍ଯ୍ୟୟ ଉପରେ ଚିନ୍ତା ପ୍ରକାଶ କରିଛନ୍ତି ଏବଂ କହିଥିଲେ ଯେ ଭାରତ ସମସ୍ତ ପ୍ରକାରର ସହାୟତା ଦେବାକୁ ପ୍ରସ୍ତୁତ ଅଛି। ଅନ୍ୟପଟେ ଚୀନର ସରକାରୀ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି ଯେ ସେଠାରେ ସନ୍ଧାନ ଅଭିଯାନରେ ସହାୟତା କରିବା ପାଇଁ ଏକ 37 ଜଣିଆ ଚୀନ ଉଦ୍ଧାର ଡାକ୍ତରୀ ଦଳ ମିଆଁମାରରେ ପହଞ୍ଚିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।